ବିଶ୍ଵ ପରିବେଶ ଦିବସ ପାଳିତ। ବାଲିଅନ୍ତା ବ୍ଲକ ଗଡ଼କଣ୍ଟୁଣିଆ ସୁଦର୍ଶନ ଦେବ ଦାରୁପୀଠ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆଜି ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କାଞ୍ଚନ ଫାଉଣ୍ଡେସନ ଏବଂ ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଶତାଧିକ ଶ୍ରଦ୍ଧାଳୁମାନଙ୍କୁ ଶତାଧିକ ତୁଳସୀ ଚାରା ବଣ୍ଟନ କରାଯାଇଥିଲା। ଏନେଇ କାଞ୍ଚନ ଫାଉଣ୍ଡେସନର ସଭାପତି ରଞ୍ଜନ କୁମାର ମହାପାତ୍ର ଏବଂ ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ ଲୋକଙ୍କୁ ସଚେତନ କରାଇବା ସହ ପରିବେଶ ସଂକ୍ରାନ୍ତୀୟ ପ୍ଲାକାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ଟ୍ରଷ୍ଟର କୋଷାଧ୍ୟକ୍ଷ ଚକ୍ରଧର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ, ମଣ୍ଡଳ ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ବେହେରା, ପ୍ରକୃତି ବନ୍ଧୁ ନିରଞ୍ଜନ ସେନାପତି, କୋଚ୍ ଉମାକାନ୍ତ ବେହେରା, ହରେକୃଷ୍ଣ ମହାରଣା, ଲକ୍ଷ୍ମଣ ଜେନା ପ୍ରମୁଖ ସାମିଲ ରହିଥିଲେ।
ନମସ୍କାର, ରଞ୍ଜନ କୁମାର ମହାପାତ୍ର, ସଭାପତି, କାଞ୍ଚନ ଫାଉଣ୍ଡେସନ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସ ଅବସରରେ ମୁଁ ସମସ୍ତ ପରିବେଶ ଯୋଦ୍ଧାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ଶପଥ ନେଇଥିଲୁ, ଆମର ସୁଦର୍ଶନ ଦାରୁପୀଠରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ତା'ର ପାର୍ଶ୍ୱରେ ଆଜି 100 ଶ୍ରଦ୍ଧାଳୁମାନଙ୍କୁ ଆମେ 100 ତୁଳସୀ ଚାରା ବଣ୍ଟନ କରିଥିଲୁ। ସମସ୍ତଙ୍କୁ ଗୋଟିଏ ସ୍ଲୋଗାନ ଥିଲା, ବୃକ୍ଷ ହିଁ ଆମର ଜୀବନ। ଆଉ ସମସ୍ତେ ଆଗେଇ ଆସନ୍ତୁ, ବୃକ୍ଷଟେ ଘର ବାଡ଼ି ବଗିଚାରେ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ପରିବେଶ ଏବଂ ସବୁଜିମାରେ ପରିବେଶ ପରିଣତ କରିବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। ନମସ୍କାର, ଜୟ ହିନ୍ଦ।
ଜନସାଧାରଣମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବିଶ୍ୱ ପରିବେଶ ଦିବସ। ଏହି ପରିପ୍ରେକ୍ଷୀରେ କାଞ୍ଚନ ଫାଉଣ୍ଡେସନ ଏବଂ ଗ୍ରୀନ ଜୟଦେବ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଏହି ସୁଦର୍ଶନ ଦାରୁପୀଠରେ 100 ତୁଳସୀ ଗଛ ବଣ୍ଟନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ତୁଳସୀର ପବିତ୍ରତା ସାରା ଓଡ଼ିଶାର ଲୋକମାନେ ସମସ୍ତେ ପ୍ରାୟ ଜାଣିଛନ୍ତି। ଏହାର ମହତ୍ତ୍ୱକୁ ବଢ଼ାଇବା ପାଇଁ ସୁଦର୍ଶନ ଦାରୁପୀଠରେ ବାଣ୍ଟିବାର କାରଣ ହେଉଛି, ସମସ୍ତେ ବିଶ୍ୱ ଦିନ ବର୍ତ୍ତମାନ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରୁଛନ୍ତି, ଆମେ ନିଆରା ଢଙ୍ଗରେ ପାଳନ କଲୁ। କାରଣ ଯେଉଁ ଭକ୍ତମାନେ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନଙ୍କ ବହୁତ ଶ୍ରଦ୍ଧାର ସହ ତୁଳସୀ ଗଛଟା ନେବେ, ନିଶ୍ଚିତ ତାଙ୍କ ବାଡ଼ି ବଗିଚାରେ ରୋପଣ କରିବେ ଏବଂ ଆଜିର ଦିନଟି 100ଟି ଗଛ 100ଟି ପରିବାର ବି ମନେ ରଖିବ, ସୁଦର୍ଶନ ଦାରୁକ୍ଷେତ୍ରରୁ ଯାଇଥିଲୁ, ମହାପ୍ରଭୁଙ୍କର ଦର୍ଶନ କଲୁ, ତା ସହିତ ତୁଳସୀ ଗଛଟି ଆଣିଛୁ। ତାକୁ ନିଶ୍ଚିତ ଭାବରେ ସେ ତାକୁ ନିଜର ପିଲା ଭଳି ଲାଳନ ପାଳନ କରିବେ ବୋଲି ଆଶା ଏବଂ ଭରସା ରଖି ଆଜି ଏହି କାର୍ଯ୍ୟକ୍ରମଟି ଆମେ ଏଠି ଅନୁଷ୍ଠିତ କରିଥିଲୁ।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମାନନ୍ଦ ସ୍ୱାଇଁ, ବାଳକାଟି ମଣ୍ଡଳର ମଣ୍ଡଳ ସଭାପତି, ବିଜେପି। ଆଜି କାଞ୍ଚନ ଫାଉଣ୍ଡେସନ ଏବଂ ଜୟଦେବ ଗ୍ରୀନ୍ ଫାଉଣ୍ଡେସନ ତରଫରୁ ଗୋଟେ ନୂଆ ପ୍ରୟାସ କରାଯାଇଥିଲା। ବିଶ୍ୱ ପର୍ଯ୍ୟବେକ୍ଷଣ ଦିବସ, ଯେଉଁ ପରିବେଶ ଦିବସ ଆଜି, ଏଥିରେ ଯେଉଁ ଗଛ ଲଗେଇବା ତ ଯାଉଥିଲା, କିନ୍ତୁ ଆଜି ଯେଉଁ ଗଛ ସାଧାରଣ ଲୋକମାନଙ୍କୁ ଦିଆଗଲା ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ ଗଛ, ଯେଉଁଟାକି ସବୁଠାରୁ ଅଧିକ ଅକ୍ସିଜେନ୍ ଯେଉଁ ଗଛ ଦିଏ, ପରିବାରର ସୁରକ୍ଷା ମଙ୍ଗଳ ଯେଉଁ ଗଛଟି କରେ, ସେ ଗଛ ନୁହେଁ ଭଗବାନଙ୍କର ପାଦପଦ୍ମ ସ୍ୱରୂପ। ତେଣୁକରି ଆଜି ସେଇ ଯେଉଁ ଗଛ ଦେବା ପାଇଁ ଯେଉଁ ତୁଳସୀ ଗଛ ଯେଉଁ ବଣ୍ଟାଗଲା, 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆଗଲା, ଏହା ଗୋଟେ ନିଆରା ପରମ୍ପରା ସୃଷ୍ଟି କରାଗଲା, ଗୋଟେ ନୂଆ ଭାବଧାରା ସୃଷ୍ଟି କରାଗଲା। ଦେବପୀଠରେ, ଜଗନ୍ନାଥଙ୍କ ପୀଠ, ପ୍ରଭୁ ଦାରୁଙ୍କ ପୀଠରେ, ହୀରାପୁର ପ୍ରଭୁ ଦାରୁଙ୍କ ପୀଠରେ ଆଜି ଯେଉଁ ଲୋକଙ୍କୁ ଗଛ ଦିଆଗଲା, ଏହା ଅଲଗା ଗୋଟେ ପ୍ରୟାସ। ଆଉ ମୁଁ ଧନ୍ୟବାଦ ଦେବି ରଞ୍ଜନ ଏବଂ ଦୀନବନ୍ଧୁ ଭାଇକି। ଏମାନଙ୍କର ଯେଉଁ ଆଗ୍ରହ ରହିଲା, ଯେଉଁ ନୂଆ ଚିନ୍ତାଧାରା ରହିଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।